କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତର ଏବଂ ଷ୍ଟାଫ୍ ନର୍ସ ବଦଳିକୁ ବିରୋଧ ପ୍ରତିବାଦରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଆଜିଠାରୁ ଧାରଣା ଦେବ ଜିଲ୍ଲା କଂଗ୍ରେସ କମିଟି। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମଧ୍ୟ ଏହି ଧାରଣାରେ ସାମିଲ ହେବେ। ଅଭିଯୋଗ ଅନୁସାରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୋରାପୁଟରୁ ଜୟପୁରକୁ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି।
ଆମେ ପଚାରୁ ଯେ ସବୁ ଜିଲ୍ଲାରେ ବାହାରୁ 6 ବର୍ଷ ପରେ ଜୟପୁର ଯିବ। ଆମର ପିଲା ଆମକୁ ନଦେଲେ ନାହିଁ, ଆମର ଜାଣିକିରି
ଏଥିପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାବେ ଘୋଷଣା କରାଯାଇ ନାହିଁ।
ମାନେ ଏକଦମ ଚକ୍ରାନ୍ତର ନିମ୍ନ ସ୍ତରକୁ ଯାଇ ମୋର ଆପତ୍ତି ନାହିଁ, କିନ୍ତୁ
ତେବେ ଏହା ସତ୍ତ୍ୱେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ନାଁରେ କିଛି ଡାକ୍ତର ଏବଂ ଷ୍ଟାଫ୍ ନର୍ସଙ୍କୁ ଜୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆପଣମାନେ ଜାଣିଛନ୍ତି ସମସ୍ତେ, କଳାହାଣ୍ଡି ଜିଲ୍ଲା ଚିକିତ୍ସା ଯୋଗାଇ ଆସୁଅଛି।
ଜୟପୁର ମେଡିକାଲରେ ଆବଶ୍ୟକୀୟ ଭିତ୍ତିଭୂମି ନଥାଇ ଏବଂ ବିଧିବଦ୍ଧ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ ନ କରି କିଭଳି ଡାକ୍ତର ଏବଂ
କୋରାପୁଟ ଟେକ୍ନିସିଆନ୍ 12ଟି ଓ ଚୁକ୍ତିଭିତ୍ତିକ ଷ୍ଟାଫ୍ ନର୍ସ।
ଜୟପୁର ଟ୍ରାନ୍ସଫର ଆମେ ଯିବୁ, ସରକାର ଆଦେଶ ମାନିବୁ, ମନା, କିନ୍ତୁ ମେଡିକାଲ କଲେଜ ମାନେ ଅଛି, 6 ବର୍ଷ ପରେ ସେମାନଙ୍କୁ ରେଗୁଲାର।
ଷ୍ଟାଫ୍ ନର୍ସଙ୍କୁ ସ୍ଥାନାନ୍ତର କରାଗଲା ବୋଲି ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପ୍ରଭାବିତ ହେବ ବୋଲି ସେ କହିଛନ୍ତି।
କିନ୍ତୁ ଆମେ ପଚାରୁ ଯେ ସବୁ ଜିଲ୍ଲାରେ ବାହାରୁ।
କୋରାପୁଟ ବର୍ତ୍ତମାନ ମେଡ଼ିକାଲ ଠିକ୍ ଭାବରେ ଚାଲିନାହିଁ। ମେଡ଼ିକାଲ କଲେଜ ମେଡ଼ିକାଲରେ ପର୍ଯ୍ୟାପ୍ତ ଷ୍ଟାଫ୍ ନାହାନ୍ତି। ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି, ଦ୍ୱିଗୁଣ ହୋଇସାରିଛି ଆ ଭିତରେ। ଏଭଳି ଏକ ପରିସ୍ଥିତିରେ ଏଠାରୁ ଷ୍ଟାଫ୍କୁ, ଡାକ୍ତରଙ୍କୁ, ଷ୍ଟାଫ୍ ନର୍ସେସକୁ, ପାରାମେଡ଼ିକାଲ ଷ୍ଟାଫ୍କୁ ବଦଳି କରିବା ବିଲକୁଲ ଯୁକ୍ତିଯୁକ୍ତ ନୁହଁ। ଆକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆମ କଥାକୁ ଯଦି ରଖା ନଯାଏ ତାହେଲେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଆନ୍ଦୋଳନ ପଦକ୍ଷେପ ମଧ୍ୟ ଗ୍ରହଣ।